ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଏବଂ ସମସ୍ତ ଦୋଷୀ ପୋଲିସଙ୍କୁ ଗିରଫ ଦାବି। ବରଗଡ଼ ଜିଲ୍ଲା ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଆରମ୍ଭ। ଗତ 25/9 ରାତ୍ରି ସମୟରେ ଗୋବିନ୍ଦଙ୍କୁ ଗିରଫ ଏବଂ 26/9 ସକାଳ ସମୟରେ ହାଜତରେ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ପୋଲିସ ପ୍ରଶାସନକୁ ଦୃଢ଼ ନିନ୍ଦା କରିବା ସହିତ ଆଇନ ଉଲ୍ଲଂଘନ କରିଥିବା ପୋଲିସ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ଚାକିରିରୁ ବହିଷ୍କାର ଦାବି କରାଯାଇଛି। ଏନେଇ କ'ଣ ଅନଶନକାରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଗତ 25 ତାରିଖରେ ତୁରା ଗାଁର ଗୋଟେ ସାଧାରଣ ଲୋକ, ଯିଏକି ବହୁତ ବଡ଼ ଅପରାଧିକ କାମ ନାଇଁ କରିଥିଲେ ବୋଲି ତାଙ୍କର ଘର ଲୋକେ ଦାବି କରୁଛନ୍ ଏବଂ ପୁଲିସ ପ୍ରଶାସନ କହିବି ନାଇଁ ପାରବାର୍ ଯେ କେନ୍ ଅପରାଧରେ ରାତିରେ 12 ବଜେ 1 ବଜେ ତାକେ ଗିରଫ କଲେ ବୋଲିକରି। ମଦ ପିଇକରି ବରଗଡ଼ର ପୁଲିସ ମାନେ ତାଙ୍କର ଘରକେ ଯାଇଥିବାର କଥା ତାଙ୍କର ଘର ଲୋକେ ପ୍ରକାଶ କରୁଛନ୍ ଏବଂ ସୁସ୍ଥ ଥିବାର କଥା ପ୍ରକାଶ କରୁଛନ୍। କିନ୍ତୁ 25 ତାରିଖର ପରେ ଯେତେବେଳେ ସକାଳ ପାଇଲା, ଆମେ ଦେଖବାର୍କେ ପାଉଛୁଁ ସେ ଲୋକଟା ମାନେ ଆମର ଥାନାରେ ମରିଯାଇଛି ଆଉ ତାହାକେ ମାଡ଼ ପଡ଼ିছে ବୋଲିକି ତାଙ୍କର ଘର, ତାଙ୍କ ସ୍ତ୍ରୀ, ତାଙ୍କର ପରିବାର ଲୋକେ ଦାବି କରିଛନ୍। ତ ଆମେ କହିବାର ମାନେ ହେଉଛି, ଯଦି ପୁଲିସ କୌଣସି ପ୍ରକାର ଏତେ ବଡ଼ ଅପରାଧିକ କାମ ନାଇଁ କରିଥାଏ, ତାହେଲେ ରାତିରେ 12 ବଜେ ଉଠାବାର କାଣା ଜଷ୍ଟିଫିକେସନ୍ ଥିଲା? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେମାନେ ଉଠେଇକରି ବି ଆଣିଲେ ଘରରୁ, ତାହେଲେ ଏତେ ଜୋର ପରିମାଣରେ ପିଟବାର ଦ୍ୱାରା ମରିଯିବାର ଯାଏଁ, ତ ସେଇଟା ଗୋଟେ ତ ଆଇନଗତ ହିସାବରେ ଦଣ୍ଡ ନିଶ୍ଚିତ ମିଳିବାର କଥା। ଯେନ୍ ପୁଲିସ ସେମାନଙ୍କୁ ପିଟି ପିଟି କରି ମାରି ଦେଇଛେ, ସେ ପୁଲିସକେ ସସ୍ପେଣ୍ଡ କରିବା ସାଙ୍ଗେ ସାଙ୍ଗେ ତୁରନ୍ତ ଆରେଷ୍ଟ କରାଯାଉ, ଗିରଫ କରାଯାଉ ଏବଂ ଯେନ୍ ଆଇନର ବିଧି ବ୍ୟବସ୍ଥା ଅଛି, ଯେନ୍ମାନେ ବି ଇ ଆଇନ ଉଲ୍ଲଂଘନ କରିଛନ୍, ସେମାନଙ୍କୁ ଠିକ୍ ଭାବରେ ଦଣ୍ଡ ମିଲୁ ଏବଂ ଯେନ୍ ପରିବାରର ମୁରବୀକେ ହରାଇଛନ୍, ଗୋବିନ୍ଦ କୁମାରକେ ହରାଇଛନ୍, ସେ ପରିବାରକେ 1 କୋଟି ଟଙ୍କା ସରକାର ତରଫରୁ ସାହାଯ୍ୟ କରୁନ୍। ଏବଂ ଆଜି ଆମେ ଯେନ୍ ଜିନିଷଟା ଦେଖବାର୍କେ ପାଉଛୁ, ବରଗଡ଼ ଜିଲ୍ଲାରେ ପୁଲିସ ପ୍ରତି ଲୋକଙ୍କର ଡର କମି ଯାଉଛି ଆଜ୍ଞା। ଆଜି ଯେନ୍ ଜଘନ୍ୟ ଅପରାଧ କରିଛନ୍, ସେଥିର୍ଲାଗି ଆହୁରି ତ ଭୟ ବିଲକୁଲ ନାଇଁ ରହବା। ଅପରାଧିକ ମାନସିକତା ବଢ଼ି ଚାଲିଛେ ବରଗଡ଼ ଜିଲ୍ଲାରେ। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ କେନ ଧର୍ଷଣ ହଉଛେ, କେନ ମର୍ଡର ହଉଛେ, କେନ ଚୋରି ହଉଛେ, ଦିନ ଦାହାଡ଼ା ଚୋରି ହଉଛେ। ତ ତେଣୁ କରିକରି ବର୍ତ୍ତମାନ ଯେନ୍ ସୁସ୍ଥ ସମାଜଟା ଅଛି, ଯେନ୍ମାନେ କି ଗରିବ, ଖଟିକିଆ, ଆଦିବାସୀ, ଦଲିତ ବର୍ଗର ଲୋକମାନେ ଅଛନ୍, ସେମାନେ ଡରି ଯାଉଛନ୍ ଯେ ଆମେ କେନ୍ତା ଜିମୁ ବୋଲିକରି। ତ ସେଥିର୍ଲାଗି ଆଜି ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲାରେ ରାଜନୀତି କରୁଥିବା ରାଜନୀତିକ ଦଳ, ରାଜନୀତିକ କର୍ମୀ, ସାମାଜିକ ଅନୁଷ୍ଠାନ, ଆମେ ସମସ୍ତଙ୍କୁ ନିବେଦନ କରୁଛୁଁ ଯେ ବରଗଡ଼ରେ ଫେର୍ ଥରେ ଯେନ୍ ଅପରାଧିକ ମାନସିକତା ବଢ଼ୁଛେ, ତାକେ ଖତମ କରାଯାଉ ଏବଂ ଯେନ୍ମାନେ ଦୋଷୀ ଆନ୍ ସେମାନଙ୍କୁ ଦଣ୍ଡ ଦିଆଯାଉ।
ମୋର୍ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ହେ। ଆଉ ଆଜି ଆସବାର ଆମର ଉଦ୍ଦେଶ୍ୟ ହଉଛେ, ଗତ 25 ତାରିଖ ଯେନ୍ ଘଟଣା ହେଇଯାଇଛେ, ଯେନ୍ ଥାନା ଭିତରେ, ହାଜତ ଭିତରେ ଯେନ୍ ଆମର ଭାଇଟେ ମାତ୍ର 25 ବର୍ଷର, ତାକୁ ରାତି ଉଠେଇ ଆଣିକରି ପୋଲିସ ବିନା ୱାରେଣ୍ଟରେ, ଆଉ ତାଙ୍କର ଘରକେ ବି ଯେନ୍ ଯାଇଛନ୍, କୌଣସି ଲେଡ଼ିଜ୍ ପୋଲିସ ନେଇ ଯେନ୍ ପ୍ରକାର ପିଟି ମାରିକରି, ହୁଡ଼ା କଦା କରି କରି, ଏତେ କମଜୋର ଭାବିକରି ପୋଲିସ, ଯେନ୍ ପୋଲିସକେ ଆମେ ରକ୍ଷକ ବୋଲୁଥିଲୁ, ଆମେ 2 ବଜେ ଆଣିଲା ପରେ 3 ଘଣ୍ଟା ବି ନେଇ ଯାଇ ଭକ୍ଷକ ହେଇଯାଇଛନ୍। ରକ୍ଷକ ଯଦି ଭକ୍ଷକ ହେବା, ସୁରକ୍ଷା ଦେବାରେ ଯଦି ତାକେ ମାରବା କି ହତ୍ୟା କରବା, ବହୁତ ବଡ଼ ନିନ୍ଦନୀୟ କଥା ଏ। ଆର୍ ଏଇଟାକେ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାରକେ ଆମେ ନ୍ୟାୟ ଲାଗି ଆଇଛୁଁ, ଯେନ୍ଟାକି ଡିମାଣ୍ଡ କରୁଛୁଁ 1 କୋଟି ଟଙ୍କା। ଆଉ ସେ ଯେନ୍ ଦୋଷୀ ପୋଲିସ ମାନେ ଅଛନ୍, ତାକୁ ତୁରନ୍ତ ଗିରଫ କରାଯାଉ। ଆର୍ ଏଇ ଯେନ୍ ଆମର୍ ପୋଲିସ ପ୍ରଶାସନ ଅଛନ୍, ସେଟାକେ ଦବେଇ ଦେବା ଲାଗି ସେ କଥାକେ ଚାହୁଁଛନ୍, ଯେନ୍ଟାକି ବିନା ପରିବାରର ଅନୁପସ୍ଥିତିରେ ସେମାନେ ଡାକ୍ତରଖାନା ନେଇଛନ୍, ମଲା ପରେ ତାଙ୍କର ପରିବାର ଲୋକ ଜାଣିଛନ୍, ଯେନ୍ଟାକି ଏଇଟା ନାଇଁ ହେବାର୍ କଥା। ଆଉ କିଛିଟା ପୋଲିସ ଇ ବରଗଡ଼ର ମାନେ ପାର୍ଚା ପଟା ନେଇକରି କାମ କରୁଛନ୍, ସେମାନେ କାହିଁ ଟ୍ରାନ୍ସଫର୍ ନାଇଁ, କିଛି ନାଇଁ, ଯେନିକି ଗଲେ ଫେର୍ ବରଗଡ଼କେ ପଳେଇ ଯାଉଛନ୍। ବରଗଡ଼ରେ କାଣା ଅଛି ଯେ ସେମାନେ ବରଗଡ଼କେ ଛାଡ଼ବାର୍ ନାଇଁ ଚାହେଁବାର୍? ଆଉ ସେମାନେ ଯେତେବେଳେ ବେଶୀ ଦିନ ରହିଲା ପରେ ତାଙ୍କର ପ୍ରାର୍ଥବାହତା ଦେଖାଉଛନ୍। ଏଥିର୍ଲାଗି ଆମେ ଆଗାମୀ ଦିନ ତାଙ୍କର ଗିରଫଦାରୀ ହେଲା ପରେ ଆମେ ଆଗକେ ଆମ କାର୍ଯ୍ୟକ୍ରମ କର୍ମୁ। ଏଇଟା ଆମର ରହୁଛି। ଜୟ ଭୀମ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।